ନଚେତ ଯେତିକି ଲୋକ ବନ୍ଦ କରାଯାଉ, ନ ସମସ୍ତଙ୍କୁ ନ ଦେବା ପର୍ଯ୍ୟନ୍ତ ଯଦି ଦିଆଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସରେ ଅମରଣ ଅନଶନ, ସମସ୍ତ ଚାଷୀ ଯାଇକି ଅମରଣ ଅନଶନ କରିବେ। ଏଟା ମାନେ 100ରୁ 100।
ଆଜ୍ଞା, ମୋ ନାଁ ସରସ୍ୱତୀ ପଣ୍ଡା, ଘର ଶିର୍ଷଣା। ଆମେ ଗରିବ ଚାଷୀ। ଆମେ ଚାଷୀ କିଛି ଫସଲ ବୀମା ଯେଉଁ ପକେଇଥିଲୁ, ଆମେ କିଛି ପାଇଲୁନୁ। ସବୁ ଆମ ପଇସା ପତ୍ର ଆମେ ଦୁନିଆ ଖର୍ଚ୍ଚ କଲୁ।
ଆଦୌ ଲିଷ୍ଟରେ ନାହିଁ।
ନା, ଆଦୌ ଲିଷ୍ଟରେ ନାହିଁ।
ତେଣୁ ତଦନ୍ତ କରାଯାଏ, ନ୍ୟାୟ ମିଳୁ।
ରସିଦ ବି ଦେଇଛନ୍ତି, ରସିଦ ବି ଲେଖିଛନ୍ତି, ଆମ ହାତରେ ରସିଦ ବି ଅଛି। ଆଉ କୌଣସି ଆମ ନାଁ ବି ଆମ ଲିଷ୍ଟରେ ଜମା ନାହିଁ। ତାର କୌଣସି
କାହାକୁ ଦାୟୀ କରିବେ?
କାହାକୁ ଆମେ ଗରିବ ଚାଷୀ, ଆମେ କୁଆଡ଼କୁ ଯିବୁ? ଆମେ ସ୍ତ୍ରୀ ଲୋକ, ଆମେ କୁଆଡ଼କୁ ଯାଇପାରିବୁ କି? ଆଉ ଆମର ଯେମିତି ହେଲେ ନ୍ୟାୟ ଦରକାର।
ମୁଁ ସୂର୍ଯ୍ୟକାନ୍ତ ମଲ୍ଲିକ, ଗ୍ରାମ ଶିଶିରଣା, ପଞ୍ଚାୟତ ଟିଣା। ଆଜ୍ଞା, ଆମେ ଯେଉଁ ଇନ୍ସୁରାନ୍ସ କରିଥିଲୁ, ଏକ ତ ପଇସା ଖର୍ଚ୍ଚ କରିଛୁ, ଦୁଇରେ ନିଜେ ପରିଶ୍ରମ କରିଛୁ। ଆମର ଅନ୍ୟ କୌଣସି ବୃତ୍ତି ନାହିଁ, ଏଇ ଚାଷ ଉପରେ ନିର୍ଭର। ତେଣୁକରି ଆମେ ଯେଉଁ ଇନ୍ସୁରାନ୍ସ କରିଥିଲୁ, ତା ଭିତରୁ ବହୁତ ଲୋକଙ୍କର ନାମ ସବୁ ଆସିଛି।
ନାଁ ମୋଟେ ଲିଷ୍ଟରେ ନାହିଁ।
ତେଣୁ ତା ଭିତରେ ମୋ ନାଁ ସେ ଲିଷ୍ଟରେ ନାହିଁ।
ମୋର କିମ୍ବା ମୋ
ତେଣୁକରି ମୁଁ ବ୍ଲକ ଯାଇଛି, କଲେକ୍ଟର ଅଫିସ ଯାଇଛୁ, ସେମାନେ ଆଶ୍ୱାସନା ଦେଇଛନ୍ତି, ହଁ ହବ ହବ। ଲିଷ୍ଟ ଆସିବା ଭିତରେ ଦେଖିଲା ବେଳକୁ ଆମର ସେଥିରେ ନାଁ ନାହିଁ।
ମୁଁ ରଶ୍ମିତା ମଲ୍ଲିକ, ମୋ ଘର ଶିଶିରଣା। ଇଏ ଯେଉଁ HDFCI bank ଆମର ବୀମା କରିଥିଲେ 2021ରେ, ଆମକୁ ହାତ ଲେଖା ରସିଦ ଦେଇଥିଲେ। ଆମେ ନିଜେ ଯାଇ ସେଠି ଛିଡ଼ା ହେଇ ଧାଡ଼ିରେ ଲାଇନରେ ଘର ଧନ୍ଦା ପିଲା ଛୁଆ ଛାଡ଼ି କରିଥିଲୁ। କିନ୍ତୁ ବର୍ତ୍ତମାନ ଅଧେ ଲୋକଙ୍କର ଲିଷ୍ଟରେ ନାଁ ଆସିଛି, ଆମର ନାଁ ନାହିଁ ସେଥିରେ।
ଆମ୍ଭଳିଆ ଗରିବ ଚାଷୀ
ଆମ ହେଲା ଗରିବ ଚାଷୀଙ୍କୁ ନ୍ୟାୟ ମିଳୁ। ଯଦି ଆର କିଛି ତଦନ୍ତ ନ କରାଯାଏ, ଆମେ ସମସ୍ତେ ଏକଜୁଟ ହେଇ ସେଠି ଯାଇ ଜିଲ୍ଲାପାଳଙ୍କ ନାଁରେ ଆନ୍ଦୋଳନ କରିବୁ।